ସବୁ ସହିପାରେ ହେଉଛି ଜଣେ, ସେ କିଏ ନା ମା। ଆଉ ଯେତେ ପ୍ରକାର ଧୂଳି, ଅର୍ଦ୍ଦଳି, ଅଳିଆ ଆବର୍ଜନା ଅଛି ଶରୀରରେ, ତାକୁ ଧୋଇପାରେ ବା ଝାଡ଼ିପାରେ କିଏ ନା ମାର। ମାର ବଡ଼ ତ ଶ୍ରୀମନ୍ଦିର। ମାର ନାମଟି
ଆଜ୍ଞା।
ଏ ଶ୍ରୀମନ୍ଦିରରେ ଯୋଉ ନେତ ଲାଗିଛି, ତା ଠାରୁ ବଡ ହଉଛି ମାର କାନି। ଆଉ ମାର କଥା ପଦ କହୁଛି ଅମୃତ ଚାହିଁ ବେଶୀ ମିଠା। ତେଣୁ ମାର କାନି କାହିଁକି ଶ୍ରୀମନ୍ଦିର ଠାରୁ ବଡ ହେଲା ନା ନୃସିଂହ ପୁରାଣ କହିଲା। କଣ କହିଲା? କାହିଁକି ଶ୍ରୀମନ୍ଦିର ନେତ ଯାଇ ବଡ ହେଲା, ଜଗନ୍ନାଥ ମନ୍ଦିର ନେତ ଯାଇ ମାର ଏ ଧୂଳି ଧୂସର ଛିଡା କାନିଟା କାହିଁକି ବଡ ହେଲା? ନାଇଁ, ମା କାନି ଧୂଳି ଛଡା ଦେବତା ଏ ମା କାନି କାହିଁକି ବଡ ହେଲା, ଶ୍ରୀମନ୍ଦିର ଚାହିଁ ବଡ? ଏ ମା କାନି ଆଉ ଏ ଯୋଉ ଦେବତା ଚାମର ଯାହା ମୁଣ୍ଡରେ ପଡିଥାଏ, ସେ ସବୁଠାରୁ ଶ୍ରେଷ୍ଠ ସ୍ଥାନ ଅର୍ଜନ କରେ। ତେଣୁ ମୋ ମା ହୋଇ କଣ ଏତିକି କରିପାରିବି ନା? ମୁଁ ଯେତେବେଳେ ରାଗରେ ତମକୁ ଅଭିଶାପ ଦେଇଛି, ହେ ଜୟ ବିଜୟ, ଯାଅ, ତମେ ଆଜିଠାରୁ ଅସୁର କୂଳରେ ଜନ୍ମ ହବ ସତ। କାହିଁକି ମୁଁ ଅଭିଶାପ ଯେତେବେଳେ ଦେଇଛି, ମୁଁ ଅଭିଶାପ କେବେ ହେଲେ ଫେରେଇ ଦେଇପାରିବି ନା। ଅଭିଶାପ ନିଶ୍ଚିତ ଫଳିବ। ହେଲେ ତମେ ମର୍ତ୍ତ୍ୟପୁରରେ ଅସୁର ହୋଇକି ଜନ୍ମ ହବ, ଆଉ ତମ ପାଇଁ ମୁଁ ଜନ୍ମ ହେବି, ତମ ଦୁଃଖ କଷ୍ଟ ସହିବା ପାଇଁ ମୁଁ ଜନ୍ମ ହେବି। ଆଉ ମୁଁ ଜନ୍ମ ହେଲେ ମୋ ପାଇଁ ତମ ପ୍ରଭୁ ଜନ୍ମ ମଧ୍ୟ ଗ୍ରହଣ କରିବେ। ଯେତେବେଳେ ତମ ପ୍ରଭୁ ମୋ ପାଇଁ ଜନ୍ମ ଗ୍ରହଣ କରିବେ, ମୁଁ ତମ ପାଇଁ ଜନ୍ମ ହେବି। ତେଣୁ ପ୍ରଭୁଙ୍କ ସହିତ ତମର ବାରମ୍ବାର ଝଗଡା ହବ। ଝଗଡାରେ ତାଙ୍କ ଅସ୍ତ୍ରରେ ତମେ ବାରମ୍ବାର ତମ ମୁଣ୍ଡ କଟି ସେ ଅସୁର ଜନ୍ମରୁ ଉଦ୍ଧାର ପାଇ ପୁଣି ଏ ଦ୍ୱାର ଆଜି ଏ ବୈକୁଣ୍ଠପୁରକୁ ଫେରି ଆସିବ।
ତାହେଲେ ଆମେ ବାବା ପଳେଇବା।
ସେଇ ଦିନରୁ ଆଜ୍ଞା ରାବଣ କହୁଛି, ଆମେ ଜୟ ବିଜୟ ନାମରେ ବୈକୁଣ୍ଠପୁରରେ ଥିଲୁ, ତେଣୁ ପ୍ରଭୁଙ୍କ ମୁଣ୍ଡ ଝାଳୁରୁ ଆମେ ସୃଷ୍ଟି ହେଇଛୁ। ତେଣୁ ଯଦି ପ୍ରଭୁଙ୍କ ମୁଣ୍ଡ ଝାଳୁରୁ ଆମେ